ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବର ଆରମ୍ଭ କରିବା। ଅନୁଗୁଳ ଜିଲ୍ଲା ମିଶ୍ରପଡାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାସ୍ତାରେ ଗଡୁଛି ଶିଶୁର କଟା ମୁଣ୍ଡ। ସକାଳ ସମୟରେ ରାସ୍ତା ଉପରେ କଟା ମୁଣ୍ଡ ପଡ଼ିଥିବାର ଦେଖିଲେ ସ୍ଥାନୀୟ ଲୋକ। ଏକ ଅଳିଆଗଦାରେ ଶିଶୁର କଟାମୁଣ୍ଡ ପଡ଼ିଥିବା ସ୍ଥାନ ନିକଟରେ ଏକ ଘରୋଇ ସ୍କୁଲ ଅଛି। ନବଜାତ ଶିଶୁର କଟାମୁଣ୍ଡ ରାସ୍ତା ଉପରକୁ କିପରି ଆସିଲା ତାହା ସ୍ପଷ୍ଟ ହୋଇନାହିଁ। କୁକୁରମାନେ ମୁଣ୍ଡଟି ଆଣି ପକାଇଥିବା ସ୍ଥାନୀୟ ଲୋକେ ଅନୁମାନ କରାଯାଉଛି। ମିଶ୍ରପଡ଼ାରେ ଏକ ନର୍ସିଂହୋମ ମଧ୍ୟ ରହିଛି। ମୁଣ୍ଡଟି କେଉଁଠାରୁ ଆସିଛି ଆଉ ଗଣ୍ଡିଟି କେଉଁଠି ରହିଲା ତାହା ତଦନ୍ତ ସାପେକ୍ଷ। ରାସ୍ତା ଉପରକୁ ଗଣ୍ଡି ବିହୀନ ମୁଣ୍ଡ ଆସିବା ଏବଂ ରାସ୍ତାରେ ପଡ଼ିବାକୁ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଖବର ଲେଖା ହେବା ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ପୋଲିସ ଅଧିକ ତଦନ୍ତ କଲେ ସତ କଥା ପଦାକୁ ଆସିବ ବୋଲି ସାଧାରଣ ଲୋକ କହିଛନ୍ତି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV.
ନା କୁକୁର?
ସକାଳ ସମୟରେ 7:30 ବେଳେ ଆମେ ଆସିଲା ବେଳେ ଦେଖିଲୁ ଛୋଟ ଛୁଆ ମୃତ କୁକୁର ଟାଣି ଆଣି ରାସ୍ତା ଉପରେ ମୁଣ୍ଡଟା ପକେଇ ଦିଆର। ଆଉ
କୋଉଠି କେମିତି ଆସିଲା ସନ୍ଦେହ କରନ୍ତୁ?
କୋଉଠୁ କିଏ ଡଷ୍ଟବିନ୍ ପାଖରେ ଅଛି, ଡଷ୍ଟବିନ୍ରେ କିଏ ଆଣି ଦେଇଥିବ, ପକେଇ ଦେଇଥିବେ। ତେଣୁ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରିଥିଲୁ। ସାର୍ ତାର ପଠେଇ ଆସିଥିଲେ, ତାର ଇନକ୍ୱାରି ଚାଲିଛି। ଆଉ
ଆପଣଙ୍କ ପରିଚୟଟା?
ମୁଁ ପୂର୍ବତନ କାଉନସିଲର, 10 ନମ୍ବର ୱାର୍ଡ଼ର ଅଜିତ କୁମାର ପ୍ରଧାନ।
ଆପଣ ଏଇ ଘଟଣାଟି କେତେବେଳେ ଦେଖିଲେ?
ସକାଳ 7:30 ସମୟରେ, 7ଟା ସମୟରେ, 7ଟାରୁ 7:30।
ତାପରେ ଆପଣ ଥାନାକୁ ଅଭିଯୋଗ?
ହଁ, ଥାନାକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରାହେଇଥିଲା।
ଆଜ୍ଞା, ପରିଚୟଟା?
DCP ଅନୁଗୁଳ।
ସାର୍, କ'ଣ କହିବେ ସାର୍, କଟାମୁଣ୍ଡ ରାସ୍ତାରେ ପଡ଼ିଛି?
ହଁ, କଟାମୁଣ୍ଡ ରାସ୍ତାରେ ପଡ଼ିଛି ବୋଲି ଆମେ ଖବର ପାଇଲୁ। ତ 100 meter, 100-200 meter radius ଭିତରେ ସେ ରାସ୍ତା କଡ଼ରେ ପଡ଼ିଛି, ଯେଉଁଠିକି ଗୋଟେ ନର୍ସିଂହୋମ୍ ଅଛି। ତ ତା ଉପରେ ଆମେ ପୋଲିସଙ୍କ ସହିତ କୋଅର୍ଡ଼ିନେଟ୍ କରିଛୁ। ପୋଲିସ ତାର ତଦନ୍ତ ଆରମ୍ଭ କରିଦେଇଛନ୍ତି ଅଲରେଡ଼ି।